ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ତିନିଜଣିଆ ପ୍ରତିନିଧି ମଣ୍ଡଳ ଆଜି କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସଞ୍ଜୀବ କୁମାର ବାଲ୍ୟାନଙ୍କୁ ଭେଟିଛନ୍ତି। ତାଙ୍କୁ ତିନି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। କ୍ଷୀର ଲିଟର ପ୍ରତି ଦର 50 ଟଙ୍କା, ସ୍କୁଲରେ ମଧ୍ୟାହ୍ନ ଭୋଜନରେ କ୍ଷୀର ଓ କ୍ଷୀର ଜାତୀୟ ଦ୍ରବ୍ୟ ଦେବାକୁ ଅନୁରୋଧ କରିଛନ୍ତି।
ସର୍ବଭାରତୀୟ ସ୍ତରରେ କ୍ଷୀର ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବା ମିନିମମ୍ ସପୋର୍ଟ ପ୍ରାଇସ୍ ନାହିଁ। ତେଣୁ ସର୍ବନିମ୍ନ କ୍ଷୀରର ସର୍ବନିମ୍ନ ସହାୟକ ମୂଲ୍ୟ ବା ମିନିମମ୍ ସପୋର୍ଟ ପ୍ରାଇସ୍ ଲିଟର ପିଛା 50 ଟଙ୍କା କରିବା ହେଉଛି ଆମର ପ୍ରଥମ ଦାବି। ଆମର ଦ୍ୱିତୀୟ ଦାବି ହେଉଛି ଦୁଗ୍ଧ, ପନିର, ଛେନା ଏବଂ ମିଲ୍କ ପାଉଡ଼ର ଭଳି ଦୁଗ୍ଧଜାତ ଦ୍ରବ୍ୟକୁ ମଧ୍ୟାହ୍ନ ଭୋଜନ ଏବଂ ICDS ପ୍ରୋଗ୍ରାମରେ ସାମିଲ କରାଯାଉ। ଆ ଫଳରେ ପୁଷ୍ଟିହୀନତାର ଯେଉଁ ଶିକାର ହେଉଛନ୍ତି ମହିଳା ଓ ଗର୍ଭବତୀ ମହିଳା ଓ ଶିଶୁମାନେ, ସେଥିରୁ ସେମାନେ ରକ୍ଷା ପାଇପାରିବେ।